ନମସ୍କାର, ଶୁଭ ସନ୍ଧ୍ୟା। ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ପ୍ରତିଦିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ସିଏଏ କୁ ନେଇ ରାଜ୍ୟରେ ମୁହାଁମୁହିଁ ବିଜେପି ଏବଂ କଂଗ୍ରେସ। ଆଇନ ସମ୍ପର୍କରେ ବୁଝାଇବାକୁ ସିଧା ଲୋକଙ୍କ ପାଖକୁ ଯିବ ବିଜେପି। କାଉଣ୍ଟର ପାଇଁ କଂଗ୍ରେସର ବ୍ଲୁପ୍ରିଣ୍ଟ। ଏପଟେ ଏନପିଆରକୁ ନେଇ ମଧ୍ୟ ତେଜୁଛି ବିବାଦ। କାଲି ସୂର୍ଯ୍ୟପରାଗ, 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। ଆଜି ରାତି 8:20ରୁ ହାଣ୍ଡିଛାଡ଼। ଶ୍ରୀମନ୍ଦିରର ରାତି ସାରା ଖୋଲା। ମହାଜାଗତିକ ଦୃଶ୍ୟ ଦେଖିବାକୁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ବେଙ୍ଗାଲୁରୁ ବର୍ଷା ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରୁ ପରଦା ହଟାଇପାରେ ଭଉଣୀକୁ କରିଥିବା ଶେଷ ଫୋନ୍ କଲ୍। ତାଙ୍କ ମୁଣ୍ଡକୁ ପିଟି ଦିଆଯାଇଥିବା ରୁଦ୍ଧ କଣ୍ଠରେ କହୁଛନ୍ତି ବର୍ଷା। ସ୍ୱାମୀ, ଶ୍ୱଶୁର ଏବଂ ଶାଶୁକୁ ବାନ୍ଧି ପୋଲିସର ଜେରା। ପିଏମ୍ କିଷାନ ଭଳି ରାଜ୍ୟରେ ଲାଗୁ ହେବ କି ଆୟୁଷ୍ମାନ ଭାରତ ଯୋଜନା? ଲାଗୁ ନେଇ ନବୀନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ କଳ୍ପନା ଜଳ୍ପନା। ବିଜେଡି କହିଲା ଚାଲିଛି ତର୍ଜମା। କାଲି 23 ବର୍ଷରେ ପାଦ ଦେବ ବିଜେଡି। ନିର୍ବାଚନ ମଣ୍ଡଳୀରୁ ହେଡକ୍ୱାର୍ଟର ପାଳନ କରାଯିବ ଉତ୍ସବ। ଫୋକସରେ 5ଟି ଏବଂ ମୋ ସରକାର। ଦଳ ପାଇଁ ଆଗାମୀ ଦିନର କ'ଣ ରହିବ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। 95ତମ ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଲକ୍ଷ୍ନୌରେ ମୋଦି, ଭୁବନେଶ୍ୱର ଏମ୍ସରେ ଡକ୍ଟର ହର୍ଷବର୍ଦ୍ଧନ ଉନ୍ମୋଚନ କଲେ ପ୍ରତିମୂର୍ତ୍ତି। ଆରମ୍ଭ ହେଲା ଅଟଳ ଭୂଜଳ ଯୋଜନା। ଏବଂ ସବୁଠି ବଡ଼ଦିନର ଉଲ୍ଲାସ, ପ୍ରେମ ଏବଂ ଶାନ୍ତିର ବାର୍ତ୍ତାକୁ ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ। ସିଏଏ ନେଇ ଦେଶବାସୀଙ୍କୁ ବିଭ୍ରାନ୍ତ କରିବା ସହିତ ଉତ୍ତେଜନା ସୃଷ୍ଟି କରୁଛନ୍ତି କଂଗ୍ରେସ ସମେତ ବିରୋଧୀ ଦଳ। ଏହି ଅଭିଯୋଗ ଆଣି ଓଡ଼ିଶାରେ ସିଧା ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି ବିଜେପି। ଏଥିପାଇଁ ଆସନ୍ତାକାଲି ଦଳ ଭୁବନେଶ୍ୱରରେ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ପ୍ରଶିକ୍ଷଣ ଶିବିର କରୁଛି। ସେପଟେ ବିଜେପିକୁ କାଉଣ୍ଟର କରିବାକୁ କଂଗ୍ରେସ ମଧ୍ୟ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ।
ସିଏଏକୁ ନେଇ ଥମୁନି ବିବାଦ। କେଉଁଠି ବିରୋଧରେ ବିକ୍ଷୋଭ ତ କାଉଣ୍ଟର ପାଇଁ ପୁଣି କେଉଁଠି ସପକ୍ଷରେ ଶୋଭାଯାତ୍ରା। ଏସବୁ ଭିତରେ ଏବେ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ବୁଝାଇବାକୁ ସିଧା ଲୋକଙ୍କ ପାଖକୁ ଯିବ ବିଜେପି। ସିଏଏ ନେଇ କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତ କରି ଉତ୍ତେଜନା ସୃଷ୍ଟି କରାଉଥିବା ଅଭିଯୋଗ ଆଣି ସାରା ଦେଶରେ 3 କୋଟି ପରିବାରକୁ ଭେଟିବେ ବିଜେପି ନେତା ଓ କର୍ମକର୍ତ୍ତା। ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ପାଇଁ ବି ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆସନ୍ତାକାଲି ରାଜଧାନୀରେ ଜିଲ୍ଲାରୁ ନେଇ ରାଜ୍ୟସ୍ତର ପର୍ଯ୍ୟନ୍ତ ନେତା ଓ କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବେ ଦଳର ତୁଙ୍ଗ ନେତା। ସେପଟେ କଂଗ୍ରେସ ବି ପ୍ରସ୍ତୁତ କରିଛି କାଉଣ୍ଟର ଷ୍ଟ୍ରାଟେଜି। ସିଏଏ ଅସାମ୍ବିଧାନିକ ଓ ବିଭାଜନକାରୀ ଦର୍ଶାଇ ଆସନ୍ତା 28 ତାରିଖ ଦଳର ପ୍ରତିଷ୍ଠା ଦିବସ ଅବସରରେ ଲୋକଙ୍କ ପାଖକୁ ଯିବାକୁ ତୟାର ହେଉଛି କଂଗ୍ରେସ।
ଆମେ 3 କୋଟି ଘରକୁ ଯିବୁ। କଂଗ୍ରେସ ପାର୍ଟି ଲୋକଙ୍କୁ ଧୋକା ଦଉଛି। ଲୋକ ତାଙ୍କ କଳା କାରନାମାକୁ ବୁଝିବା ଆରମ୍ଭ କଲେଣି। ହିଂସା ଉସ୍କଉଛି। ୟା ବିରୁଦ୍ଧରେ ବ୍ୟାପକ ଜନଜାଗରଣ କରାଯିବ। ପାର୍ଟି ସେ କାମ ଆରମ୍ଭ କରିଦେଇଛି।
ସେ କରୁଛନ୍ତି, ଆମେ 28ରେ କରୁଛୁ। ଆମେ ପ୍ରତି ବ୍ଲକକୁ ଯିବୁ, ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ଜିଲ୍ଲାକୁ ଯିବୁ, ଏଇ ବୁଝେଇବୁ। ସର୍ବଧର୍ମକୁ ନଷ୍ଟ କରିବାକୁ ଦିଆଯିବନି। ଏ ବିଲ୍କୁ ଆମେ ସମର୍ଥନ କରିବାନି।
ଏଣେ ସିଏଏ ବିବାଦ ନ ଥମୁଣୁ ମୁଣ୍ଡ ଟେକିଛି ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା ଏନ୍ପିଆର ବିବାଦ। କେରଳ ଓ ପଶ୍ଚିମବଙ୍ଗ ସରକାର ଏନ୍ପିଆର କାର୍ଯ୍ୟ ବନ୍ଦ ରଖିଥିବା ବେଳେ ସମାନ ପଦକ୍ଷେପ ନେବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଅନୁରୋଧ କରିଛନ୍ତି ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସେହିପରି ଅନ୍ୟ ବିରୋଧୀ ଦଳ ବି ଏନ୍ପିଆରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନ୍ପିଆର ଓ ଏନ୍ଆରସି ମଧ୍ୟରେ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
We also did the NPR in 2011, but we never took it forward to the NRC. But as soon as you link this NPR to NRC, this is something which should be objected to, because the Congress never brought it forward to the extent of linking NPR to the NRC, which the present government is doing.
NRC exercise से कोई लेन देन नहीं है।
और सिटीजनशिप अमेंडमेंट बिल के साथ भी कोई लेना नहीं।
सीएए से तो हो ही नहीं सकता, क्योंकि इसमें किसी की नागरिकता लेनी ही नहीं है। सीएए में तो नागरिकता रेफ्यूजी को देने का प्रोविजन है। तो सीएए से किसी को इलीगल माइग्रेंट घोषित नहीं कर रहे हैं।
तो ये एक किस्म का
2021 ଜନଗଣନା ପାଇଁ 8,754 କୋଟି ଟଙ୍କା ଓ ଏନ୍ପିଆର ପାଇଁ 3,941 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି 2020 ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ସାରା ଦେଶରେ ଗୃହ ଗଣନା ବି କରାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାଲିର ସୂର୍ଯ୍ୟୋଦୟକୁ ଅପେକ୍ଷା। ଉଦୟର 2 ଘଣ୍ଟା ପରେ ଅର୍ଥାତ୍ ଠିକ୍ 8ଟା 19 ବେଳକୁ ପୂର୍ବାକାଶରେ ଚନ୍ଦ୍ର ହାବୁଡ଼ରେ ପଡ଼ିବେ ସୂର୍ଯ୍ୟ। ଦୃଶ୍ୟମାନ ହେବ ବିରଳ ସୂର୍ଯ୍ୟପରାଗ। କାଲି 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଏହି ମହାଜାଗତିକ ଘଟଣା ଚାଲିବାକୁ ଥିବାବେଳେ ଏହାକୁ ଦେଖିବା ପାଇଁ ମଧ୍ୟ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଚଳଚଞ୍ଚଳ ପ୍ଲାନେଟୋରିୟମ ପରିସର, କେଉଁଠି ଟେଲିସ୍କୋପ୍ ପ୍ରୋଜେକ୍ଟର ସଜଡ଼ା ଚାଲିଛି ତ ଆଉ କେଉଁଠି ମିଳୁଛି କଳା ସୌର ଚଷମା। ଖାଲି ଆଖିରେ ସୂର୍ଯ୍ୟଙ୍କୁ ନ ଦେଖିବାକୁ ଚାରିଆଡ଼େ ଲାଗିଛି ସତର୍କ ସୂଚନା। ଆସନ୍ତାକାଲିର ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ସମ୍ବଲପୁର ବୁର୍ଲାସ୍ଥିତ ଅବଦୁଲ କଲାମ ପ୍ଲାନେଟୋରିୟମରେ ଏଚେ ସବୁ ପ୍ରସ୍ତୁତି। ଦେଖନ୍ତୁ ଏ ଦୃଶ୍ୟକୁ, ସୂର୍ଯ୍ୟ ସମ୍ମୁଖ ଦେଇ କେମିତି ଚନ୍ଦ୍ରର ଚଳନ ହେବ ତାର ଡେମୋ ଦେଖାଉଛନ୍ତି ଭୁବନେଶ୍ୱର ପ୍ଲାନେଟୋରିୟମର କର୍ମଚାରୀ। ଆସନ୍ତାକାଲି ସ୍କୁଲ, କଲେଜ, ଅଫିସ ସବୁ ଛୁଟି ଥିବାରୁ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଉଭୟ ପ୍ଲାନେଟୋରିୟମରେ ସବୁ ବନ୍ଦୋବସ୍ତ ହୋଇଛି।
ଏଇପଟେ ହିଁ ରିଫ୍ରାକ୍ସନ୍ କରାହବ। ଏଇ ରିଫ୍ରାକ୍ସନଟା ଠିକ୍ ସେଇ ବନ୍ଦ କୋଠରୀ ଯେଉଁ ଅଛି, ଅନ୍ଧାର କୋଠରୀ, ସେଇ ଅନ୍ଧାର କୋଠରୀ ଭିତରକୁ ହିଁ ସେଇଟା ଇଏ କରାହବ। ଯିଏ ବି ଆସିବେ ସେଇ ବକ୍ସ ଭିତରକୁ ଦେଖିବେ। ସେ ବକ୍ସ ଭିତରେ 3 ଜଣ ବି ଦେଖିପାରିବେ, 4 ଜଣ ବି ଦେଖିପାରିବେ।
କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ, କେବଳ ସୂର୍ଯ୍ୟର ପ୍ରତିବିମ୍ବକୁ ଦେଖନ୍ତୁ ବା ରିଫ୍ଲେକ୍ସନ୍ କରିକି ତା ମାଧ୍ୟମରେ ଦେଖନ୍ତୁ। ତେଣୁ ସେଇ ସବୁ ବିଷୟରେ ସତର୍କତା ଆମେ ରଖୁଛୁ। ତା ସହିତ ଆମେ ମାଇଲାର ସିଟ୍ ମାଧ୍ୟମରେ ଲୋକମାନଙ୍କୁ ଦେଖିବା ପାଇଁ ବ୍ୟବସ୍ଥା କରୁଛୁ। ଯାହା ଯେତେ ଅଧିକ ଲୋକ ଆସିଲେ ବି ଆମେ ପ୍ରସ୍ତୁତ ରହିଛୁ।
ଅପେକ୍ଷା ଆଉ ମାତ୍ର କେଇ ଘଣ୍ଟାର। କାଲିର ସୂର୍ଯ୍ୟଙ୍କୁ ଠିକ୍ ସକାଳ 8ଟା 19 ବେଳକୁ ଲୁଚାଇବା ଆରମ୍ଭ କରିବ ଚନ୍ଦ୍ର। 9ଟା 46ରେ ସର୍ବାଧିକ 55ରୁ 65% ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଏହାପରେ ଧୀରେ ଧୀରେ ଉପରାଗ ହ୍ରାସ ପାଇ 11ଟା 29 ବେଳକୁ ସମ୍ପୂର୍ଣ୍ଣ ଛାଡ଼ିଯିବ। ପ୍ରାୟ 3 ଘଣ୍ଟା 9 ମିନିଟ୍ ଧରି ଚାଲିବ ଛାଇ ଆଲୁଅର ଖେଳ। ଓଡ଼ିଶାରେ କାଲି ଆଂଶିକ ସୂର୍ଯ୍ୟପରାଗ ଦେଖାଯିବାକୁ ଥିବାବେଳେ ଦକ୍ଷିଣ ଭାରତର କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁର କିଛି ସ୍ଥାନରେ ବଳୟ ସୂର୍ଯ୍ୟପରାଗ ଦେଖାଯିବ। ବିଜ୍ଞାନ କହୁଛି ଯେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ତେଣୁ ଏହାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ରାତି 8ଟା 20ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ସୂର୍ଯ୍ୟପରାଗ ପାଇଁ ଅଶୌଚ ଥିବାରୁ ଆଜି ରାତିସାରା ବିଶ୍ରାମ ନ ନେଇ ଗାମୁଛା ଖଣ୍ଡେ ପିନ୍ଧି ତଡ଼ପ ଲାଗି ବେଶରେ ନୀଳକନ୍ଦରରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ।
ପ୍ରତ୍ୟେକ ଜନସାଧାରଣ ଗ୍ରହଣ ସ୍ପର୍ଶ ମାତ୍ରକେ ସ୍ନାନ କରିବାର ବିଧି ରହିଅଛି ଏବଂ ଗ୍ରହଣ ମୁଖ୍ୟ ହେଲା ପରେ ମଧ୍ୟ ସ୍ନାନ କରିବାର ବିଧି ରହିଛି। ମହାପ୍ରଭୁ ମଧ୍ୟ ସେୟା କରିବେ ଏବଂ ଗୋଟିଏ ସ୍ୱତନ୍ତ୍ର ଭାବରେ ଖଇକୋରା ଭୋଗ ଅନୁଷ୍ଠିତ ହୋଇଥାଏ, ଯାହାକୁ ଗ୍ରହଣ ଖଇକୋରା ଭୋଗ ବୋଲି ମଧ୍ୟ କୁହାଯାଏ।
ଆପଣ କିଛି ଖାଇବେ ନାହିଁ, ପାକ ନିଷେଧ କରିବେ, ଆର କିଛି ମାନେ ନାହିଁ। ସୂର୍ଯ୍ୟ ତ ଗୋଟାଏ ନା, ଓଡ଼ିଶା ପାଇଁ ତ ସେପାରେଟ ସୂର୍ଯ୍ୟ ନାହିଁ। ତେଣୁ ଅନ୍ୟ ବିଦେଶ ମାନଙ୍କରେ ସେଇ ସମୟରେ ତ ଖାଇବେ, କ'ଣ ତାଙ୍କର କିଛି ଅସୁବିଧା ହେବ? ଏଭଳିଆ କିଛି ଅସୁବିଧା ନାହିଁ। ବିଜ୍ଞାନ ଆକୁ ଗ୍ରହଣ କରେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ।
ବିଜ୍ଞାନ ଯାହା କହୁ କି ଜ୍ୟୋତିଷ ଶାସ୍ତ୍ର ଯାହା କହୁ, କାଲିର ସୂର୍ଯ୍ୟପରାଗକୁ ହାତଛଡ଼ା କଲେ ଆପଣଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷ ଜୁନ୍ 21କୁ। ବ୍ୟୁରୋ ରିପୋର୍ଟ, ଓଟିଭି। ବେଙ୍ଗାଲୁରୁରେ ଓଡ଼ିଆ ବୋହୂଙ୍କ ରହସ୍ୟଜନକ ମୃତ୍ୟୁ। ମା କହୁଛନ୍ତି ଝିଅକୁ ମାରିଦେଇଛନ୍ତି ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର। କିନ୍ତୁ ଶାଶୁ ଏବଂ ଶ୍ୱଶୁର କହୁଛନ୍ତି ବୋହୂ କରିଛି ଆତ୍ମହତ୍ୟା। ଏଭଳି ଏକ ଆଉ ଶେଷରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାର ମଧ୍ୟ ଅଭିଯୋଗ ଆସିଛି। ପରିଣାମ ସ୍ୱରୂପ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କୁ ବାନ୍ଧି ତନାଘନା ଜାରି ରଖିଛି ବେଙ୍ଗାଲୁରୁ ପୋଲିସ।
ତାକୁ ଯେମିତି ମାନସିକ ଅଶାନ୍ତି ଦେଇକି ମାରିଛନ୍ତି, ତାଙ୍କୁ ସେ ଉଚିତ ଶାସ୍ତି ମିଳୁ।
ଝିଅ ପାଇଁ କୋରି ହୋଇଯାଉଛି ମାର ମନ, ପ୍ରାଣ କାନ୍ଦୁଛି, ମାଟିଏ ଲୋଡୁଛି ଝିଅ ପାଇଁ ନ୍ୟାୟ। କାରଣ 4 ବର୍ଷ ତଳେ ପାଦ ରଖି ଯେଉଁ ପରିବାରକୁ ଆପଣାର କରିଥିଲା ଝିଅ, ସେହି ପରିବାର ନେଇଛି ଝିଅର ଜୀବନ। ବେଙ୍ଗାଲୁରୁ ସ୍ଥିତ ଏକ କର୍ପୋରେଟ୍ ହାଉସ୍ରେ ସିନିୟର ଏକ୍ଜିକ୍ୟୁଟିଭ୍ ଭାବେ କାମ କରୁଥିବା ବର୍ଷା ପ୍ରିୟଦର୍ଶିନୀ ମିଶ୍ରଙ୍କୁ ହତ୍ୟା କରିଛନ୍ତି ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ। ମାଙ୍କ ଅଭିଯୋଗ, ଗତ 20 ତାରିଖରେ ନିଜ ରୁମ୍ରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ସ୍ୱାମୀ ଫୋନ୍ରେ ଜଣାଇଥିଲେ ପୁରୀରେ ରହୁଥିବା ଶାଶୁ ଶ୍ୱଶୁରଙ୍କୁ। ଖବର ପାଇ ଝିଅ ରହୁଥିବା ବେଙ୍ଗାଲୁରୁସ୍ଥିତ ମାଡ଼ିବାଲା ଭିଲେଜରେ ପହଞ୍ଚିଥିଲେ ପରିବାର ଲୋକେ। ତେବେ ମୃତ ବର୍ଷାଙ୍କ ମାଙ୍କ ଅଭିଯୋଗ, ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି।
ତାକୁ ଯେଉଁ ଭଳିଆ ମାନସିକ ଯନ୍ତ୍ରଣା ଦେଇ ମାରିଛନ୍ତି, ଯଦିଓ ବା ସେ ମରିଛି, ଆତ୍ମହତ୍ୟା କରିଛି, ତାକୁ ତ ସେଇଭଳି ମାନସିକ ଅଶାନ୍ତି ଦେଇକି ତାକୁ ମାରିଥିବେ। ଯେଉଁମାନେ ତାକୁ ଯେମିତି ମାନସିକ ଅଶାନ୍ତି ଦେଇକି ମାରିଛନ୍ତି, ତାଙ୍କୁ ସେ ଉଚିତ ଶାସ୍ତି ମିଳୁ।
ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ଗଣମାଧ୍ୟମର ହସ୍ତଗତ ହୋଇଛି ମୃତ୍ୟୁ ପୂର୍ବର ଚାଞ୍ଚଲ୍ୟକର ଟେଲିଫୋନିକ୍ କଥାବାର୍ତ୍ତା। ମୃତ୍ୟୁ ପୂର୍ବରୁ ନିଜ ସାନ ଭଉଣୀ ସୁଚିସ୍ମିତାଙ୍କୁ କଲ୍ କରିଥିଲେ ବର୍ଷା। କହିଥିଲେ ତାଙ୍କ ମୁଣ୍ଡକୁ ମାରି ଫଟେଇ ଦେଇଛନ୍ତି, ଆଉ ସେ ବଞ୍ଚିବେନି, ପୁଅର ଦେଖାଶୁଣା କରିବ।
ମରିଯିବି ନା ଜାଣିଲେ।
କଣ ହେଇଛି?
ମୋ ମୁଣ୍ଡ ପିଟି ଦେଇଛନ୍ତି ଏମାନେ।
କଣ ପାଇଁ? କଣ ପାଇଁ?
ମୁଣ୍ଡ ପଛପଟୁ ଫାଟି ଯାଇଛି। ମୋ ପୁଅକୁ ଦେଖିବ।
ଆକ୍ରମଣ ଅଭିଯୋଗକୁ କିନ୍ତୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ବୋହୂ ନିଜେ କବାଟ ବନ୍ଦ କରି ଆତ୍ମହତ୍ୟା କରିଛି ବୋଲି ସଫେଇ ଦେଇଛନ୍ତି ବର୍ଷାଙ୍କ ଶାଶୁ ଏବଂ ଶ୍ୱଶୁର।
ଯେତେବେଳେ ସବୁ ରାଗେ ସେତେବେଳେ ସେ ଏମିତି କବାଟ ବନ୍ଦ କରିଦିଏ, ବାସ୍ ତାପରେ ଖୋଲେ। ତାପରେ ମୁଣ୍ଡ ଥଣ୍ଡା ହେଇଗଲେ ଖୋଲେ। ତାପରେ ସେଦିନ ଆମେ ଭାବିଲୁ ସେମିତି ଦୁଇ ଚାରି ଥର ଡାକିଲୁ, ପୁଅ ଡାକିଲା, ଶ୍ୱଶୁର ଡାକିଲେ, ସମସ୍ତେ ଡାକିଲୁ, କିଛି ଗଣ୍ଡଗୋଳ ନାହିଁ, କିଛି ଗଣ୍ଡଗୋଳ ନାହିଁ।
ତେବେ କିଏ ସତ କହୁଛନ୍ତି, ବର୍ଷାଙ୍କ ପରିବାର ଲୋକେ ନା ତାଙ୍କ ଶାଶୁ ଶ୍ୱଶୁର? ଏନେଇ ବେଙ୍ଗାଲୁରୁ ପୋଲିସ ଖୋଳତାଡ଼ ଜାରି ରଖିବା ସହ ବର୍ଷାଙ୍କ ସ୍ୱାମୀ ରତିକାନ୍ତ ରଥ, ଶାଶୁ ପୁଷ୍ପାଞ୍ଜଳି ରଥ, ଶ୍ୱଶୁର ଲାଲମୋହନ ରଥଙ୍କୁ ଗିରଫ କରିଛି। ବେଙ୍ଗାଲୁରୁରୁ ଅଜମତୁଲ୍ଲାହ ସରିଫଙ୍କ ରିପୋର୍ଟ, ଓଟିଭି।
ପିଏମ୍ କିଷାନ ଭଳି ଓଡ଼ିଶାରେ ଲାଗୁ ହେବ କି ଆୟୁଷ୍ମାନ ଭାରତ? ରାଜ୍ୟରେ ଯୋଜନା ଲାଗୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କଲା ପରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦେଶରେ 75ଟି ଆକାଂକ୍ଷିତ ଜିଲ୍ଲା ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରାଯିବ। ଏଥିରେ ଓଡ଼ିଶାରେ 6ଟି ହସ୍ପିଟାଲ ଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟର ଅନ୍ୟ 2ଟି ଜିଲ୍ଲା ହସ୍ପିଟାଲକୁ ଏଥିରେ ସାମିଲ କରିବା ପାଇଁ ବିଚାର ବିମର୍ଶ ଚାଲିଥିବାର ସେ କହିଛନ୍ତି। ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ଏମ୍ସର modular operation theatre, ICU complex, cath lab ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ଭିନ୍ନ ଯୋଜନା, ତେଣୁ ଉଭୟର ମିଶ୍ରଣ ନେଇ ତର୍ଜମା ଚାଲିଥିବାର ବିଜେଡି କହିଛି।
भारत के संदर्भ में उड़ीसा सरकार के जो मुख्यमंत्री हैं उनके साथ मैंने पत्र भी लिखा था, बात भी किया था। हमारा लगातार ये प्रयास रहेगा कि जो उड़ीसा है वो भी मेन स्ट्रीम में आयुष्मान भारत में जुड़ जाए।
ବାରମ୍ବାର ପ୍ରଧାନମନ୍ତ୍ରୀ ଏ ବିଷୟରେ ଅନୁରୋଧ କରି ଆସୁଛନ୍ତି। ହର୍ଷବର୍ଦ୍ଧନଜୀ ନୂଆ ଦାୟିତ୍ୱ ନେବା ପରେ ଅନୁରୋଧ କରିଥିଲେ, ଆଜି ବି ଆଉଥରେ ସାର୍ବଜନିକ ରୂପେ ଓଡ଼ିଶା ସରକାରଙ୍କୁ ଅନୁରୋଧ କଲେ ଯେ ଆମେ ସମସ୍ତେ ଏକାଠି ହେଇକି ଓଡ଼ିଶାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଦେଉ, ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ହେବ, ଏଇଟା ଆମର ଅପେକ୍ଷା।
ଆମେ ସେ ସ୍କିମ୍ଟା ଆଗରୁ କରିଥିଲୁ ନା, ତେଣୁ ତା ଉପରେ ଆମର ନୂଆ ସ୍କିମ୍ଟା ପରେ ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆମର ସେ ଭିତରେ ଡିସ୍କସନ୍ ଚାଲିଛି ଏଥିପାଇଁ, କାହିଁକିନା ଦୁଇଟା ଡିଫରେଣ୍ଟ ପ୍ରକାରର ସ୍କିମ୍, ତ ତେଣୁ କନଭର୍ଜେନ୍ସ କରିବା ତ ସହଜ ନୁହଁ। ତେଣୁ ତା ଉପରେ ଡିସ୍କସନ୍ ଚାଲିଛି, ଯେତେବେଳେ କିଛି ହେବ ଆପଣ।
ଆସନ୍ତାକାଲି 22 ପୂରା କରି 23 ବର୍ଷରେ ପଦାର୍ପଣ କରିବ ବିଜୁ ଜନତା ଦଳ ବିଜେଡି। ପଞ୍ଚମ ଥର କ୍ଷମତା ହାତେଇବା ପରେ ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରୁଥିବାରୁ କ'ଣ ବାର୍ତ୍ତା ଦେବେ ନବୀନ, ତାକୁ ନେଇ ଏବେ ଚର୍ଚ୍ଚା। ଏପଟେ ଏବେ ଦଳର ଫୋକସ୍ରେ ରହିଛି 5T ଏବଂ ମୋ ସରକାର ଏବଂ ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା। ସେପଟେ ବିଜେପି ବିଜେଡି ମଧୁର ସମ୍ପର୍କ ଭିତରେ ନିଜ ପରିଚୟ ବଜାୟ ରଖିବା, ଦଳର ଉତ୍ତରାଧିକାରୀ ଚୟନ, ଦଳୀୟ ଅସନ୍ତୋଷ ପ୍ରଶମନ ଆଗାମୀ ଦିନରେ ବିଜେଡି ପାଇଁ ଚ୍ୟାଲେଞ୍ଜ ହେବାକୁ ମଧ୍ୟ ଯାଉଛି।
ପ୍ରତିଷ୍ଠା ଦିବସ ପାଳନ ପାଇଁ ବିଜେଡିର ପ୍ରସ୍ତୁତି ଲାଗିଗଲାଣି। ପୋଷ୍ଟର, ବ୍ୟାନର ସଜା ଚାଲିଛି ମଞ୍ଚ। 23ତମ ପ୍ରତିଷ୍ଠା ଦିବସ ପାଳନ ପାଇଁ ନିର୍ବାଚନ ମଣ୍ଡଳୀରୁ ରାଜ୍ୟ ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳଚଞ୍ଚଳ ବିଜେଡି କ୍ୟାମ୍ପ। ପଞ୍ଚମ ପାଳିରେ କ୍ଷମତା ଡୋର ଧରିବା ପରେ ଦଳର ଏହା ପ୍ରଥମ ପ୍ରତିଷ୍ଠା ଦିବସ ହୋଇଥିବାରୁ ସବୁ ନିର୍ବାଚନ ମଣ୍ଡଳୀ ଏହାକୁ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଫୋକସରେ ରହିଛି 5T ଓ ମୋ ସରକାର। ଏସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯାଇଛି। ସେପଟେ ଛତିଶଗଡ଼ ସହ ମହାନଦୀ ଓ ଆନ୍ଧ୍ରପ୍ରଦେଶ ସହ ପୋଲାଭରମ ବିବାଦ ପ୍ରସଙ୍ଗକୁ ଉଜ୍ଜୀବିତ ରଖିବା ଲାଗି ନବୀନ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ପ୍ରତିଷ୍ଠା ଦିବସ ଅବସରରେ କ'ଣ ରହିବ ନବୀନଙ୍କ ବାର୍ତ୍ତା, ତା ଉପରେ ନଜର ରହିଛି। ଖାସ କରି ରାଜ୍ୟରେ ବିଜେପି ବିଜେଡି ମଧୁର ସମ୍ପର୍କ ଭିତରେ କେନ୍ଦ୍ର ନିକଟରେ ନେଇଥିବା ବିଭିନ୍ନ ନିଷ୍ପତ୍ତି ଉପରେ ନବୀନ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା।
ବିଜୁ ଜନତା ଦଳ ତାର 23ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି ଏବଂ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଆମେ ଜାଗ୍ରତ ପ୍ରହରୀ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଆମ ସମସ୍ତଙ୍କର ପ୍ରାୟୋରିଟି।
1997 ମସିହା ଡିସେମ୍ବର 26 ତାରିଖ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଗଠନ ହୋଇଥିଲା ବିଜୁ ଜନତା ଦଳ ବିଜେଡି। ଆଉ ଗଠନ ପରଠାରୁ ଦଳର ସଫଳତାର ଯାତ୍ରା ଜାରି ରହିଛି। ତେବେ ପଞ୍ଚମ ପାଳିରେ ସରକାରକୁ ଆସିବା ପରେ ଦଳ ପାଖରେ ରହିଛି ଅନେକ ଚ୍ୟାଲେଞ୍ଜ।
ବିଜେଡି ବିଜେପିର ମଧୁର ସମ୍ପର୍କ ଭିତରେ ନିଜସ୍ୱ ପରିଚୟ ବଜାୟ ରଖିବା, ଉତ୍ତରାଧିକାରୀ ଚୟନ, ସାଂଗଠନିକ ନିର୍ବାଚନ ସହ ଅସନ୍ତୁଷ୍ଟଙ୍କୁ ମନାଇବା, ପୌର ନିର୍ବାଚନ, ସରକାର ବିରୋଧରେ ଯେମିତି ଜନମତ ସୃଷ୍ଟି ନହେବ, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ସହ ଦଳର ବିଧାୟକ, ମନ୍ତ୍ରୀ ଓ ସାଂସଦଙ୍କ ଭାବମୂର୍ତ୍ତି ମଧ୍ୟ ଠିକ୍ ରଖିବା, ଗୁଡ୍ ଗଭର୍ଣ୍ଣାନ୍ସ ଓ ଦୁର୍ନୀତି ରୋକିବା ଆଦି ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ତେବେ ସବୁ ଆହ୍ୱାନକୁ ସାମ୍ନା କରିବାକୁ ଦଳ ପ୍ରସ୍ତୁତ ବୋଲି କହିଛି ବିଜେଡି।
ଅତୀତରେ ସବୁ ଚ୍ୟାଲେଞ୍ଜକୁ, ସବୁ ଆହ୍ୱାନକୁ ଯେପରି ସାହସର ସହିତ, ଆତ୍ମବିଶ୍ୱାସର ସହିତ ଏକ ସଫଳ ନେତୃତ୍ୱ ତଳେ ଆମେ ତାର ମୁକାବିଲା କରିଛୁ, ଆଗାମୀ ଦିନରେ ବି ଯାହା ଚ୍ୟାଲେଞ୍ଜେସ୍ ଆସିବ ଆମେ ତାକୁ ନବୀନଙ୍କ ନେତୃତ୍ୱ ତଳେ ତାର ସମ୍ମୁଖୀନ ହେବୁ ଏବଂ ସଫଳତାର ସହିତ ସେ ସବୁ ଚ୍ୟାଲେଞ୍ଜକୁ ଆମେ ଅତିକ୍ରମ କରିବୁ।
ଆଭ୍ୟନ୍ତରୀଣ ଅସନ୍ତୋଷକୁ ପ୍ରଶମିତ କରିବାର ଆବଶ୍ୟକତା ରହିଛି। ବିଜୁ ଲିଗାସିକୁ ନେଇକି ଏପର୍ଯ୍ୟନ୍ତ ଚାଲି ଆସିଲା, ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ନେଇ ଦଳ ଏପର୍ଯ୍ୟନ୍ତ ଚାଲି ଆସିଲା। ତେଣୁ ଆଗକୁ ଦଳକୁ ଆକୁ କଣ୍ଟିନ୍ୟୁ, ଦଳର ଅଧିକାଂଶ ଲୋକଙ୍କ ଭିତରେ ଆଜି ଗୋଟିଏ ପ୍ରଶ୍ନ ଯେ କେଉଁ ମୁଦ୍ଦାକୁ ନେଇକି ଦଳ ଆଗକୁ ଯିବ, ଏଇଟା ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ।
ପଞ୍ଚମ ପାଳିରେ ବିଜେଡି ସରକାରକୁ ମାତ୍ର 7 ମାସ ହୋଇଛି। ଆଗକୁ ଦଳରେ ଓ ସରକାରରେ ବହୁ ଅଡୁଆ ପରିସ୍ଥିତି ଆସିପାରେ। ଦଳ କିଭଳି ଏସବୁର ସାମ୍ନା କରୁଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
95ତମ ଜନ୍ମଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂତଳ ଜଳସ୍ତର ବୃଦ୍ଧି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହା ଅନ୍ତର୍ଗତ 6ଟି ରାଜ୍ୟର 8350 ଗାଁ ଉପକୃତ ହେବେ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ, ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ରର ଗାଁଗୁଡ଼ିକୁ ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ସାମିଲ କରାଯାଇଛି। ସେହିପରି ଉତ୍ତରପ୍ରଦେଶ ଲକ୍ଷ୍ନୌସ୍ଥିତ ଲୋକ ଭବନରେ ବାଜପେୟୀଙ୍କ ବିରାଟକାୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଆଜି ସକାଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦେଶର ଏହି ମହାନ ଜନନାୟକଙ୍କର ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
धरातल पर हो, दृढ़ विश्वास मन में हो, हाथ से खोलते हैं तो अटल विश्वास, अटल वे हमारी स्मृतियों में आता।
साथियों, इस योजना से महाराष्ट्र, हरियाणा, कर्नाटक, राजस्थान, यूपी, एमपी और गुजरात, इन 7 राज्यों के भूजल को ऊपर उठाने में बहुत मदद मिलेगी। कहने के तो 7 राज्य हैं, लेकिन एक प्रकार से ये हिंदुस्तान का 50% हिस्सा है।
ଏପଟେ ଭୁବନେଶ୍ୱର ଏମ୍ସ ଏବଂ ରାଉରକେଲାରେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଭୁବନେଶ୍ୱର ଏମ୍ସରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିବା ବେଳେ ସୁନ୍ଦରଗଡ଼ ସାଂସଦ ଜୁଏଲ ରାମ ରାଉରକେଲା ସେକ୍ଟର 19ର ଆମ୍ବାଗନରେ ଅଟଳ ପାର୍କରେ ବାଜପେୟୀଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି।
और एक नई फ्लोरोस्कोपी की फैसिलिटी जो है यहाँ पर प्रारंभ हुई है। ये अपने आप में बहुत बड़ा अचीवमेंट है। आज नई दिल्ली एम्स के अलावा देश में 22 नए एम्स अलग-अलग प्रकार से विकसित हो रहे हैं, जिसमें से ये भुवनेश्वर का एम्स भी एक है।
ଧରାପୃଷ୍ଠକୁ ଯୀଶୁଙ୍କ ଆଗମନ ପରେ ଉତ୍ସବ ମୁଖର ପରିବେଶ, ଗାଁଠାରୁ ସହର ସବୁଠି ଖେଳିଯାଇଛି ବଡ଼ଦିନର ଆନନ୍ଦ ଏବଂ ଉଲ୍ଲାସ। ରାଜ୍ୟ ସାରା ଧୁମଧାମରେ ସେଲିବ୍ରେସନ ଚାଲିଥିବା ବେଳେ ଭାଟିକାନ ସିଟିରେ ମଧ୍ୟ ଖ୍ରୀଷ୍ଟମାସ ପାଳିଥିଲେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ପୋପ୍ ଫ୍ରାନ୍ସିସ୍।
ଭାଟିକାନ ସିଟିର ସେଣ୍ଟ ପିଟର୍ସ ବାସିଲିକା ଗ୍ୟାଲେରୀରେ ହଜାର ହଜାର ଶ୍ରଦ୍ଧାଳୁ। ସମସ୍ତଙ୍କ ଅପେକ୍ଷା ଥିଲା ଏହି ମୁହୂର୍ତ୍ତକୁ। ନିର୍ଦ୍ଧାରିତ ସମୟରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ସେଣ୍ଟ୍ରାଲ ବାଲକୋନିରେ ପହଞ୍ଚିବା ପରେ ପୁରା ବାସିଲିକା ସ୍କୋୟାରରେ ଖେଳିଯାଇଥିଲା ଆଧ୍ୟାତ୍ମିକ ଶିହରଣ। ଶିଶୁ ଯୀଶୁଙ୍କ ପ୍ରତିମୂର୍ତ୍ତିକୁ ଚୁମି ଖ୍ରୀଷ୍ଟମାସକୁ ସ୍ୱାଗତ କରିଥିଲେ ପୋପ୍। ଏପଟେ ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ମେରିଙ୍କ କୋଳ ମଣ୍ଡନ କରିବା ପରେ ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଆଜି ସକାଳୁ ରାଜ୍ୟର ସବୁ ଚର୍ଚ୍ଚରେ ଲାଗିଯାଇଥିଲା ଭିଡ଼। ଏ ଦୃଶ୍ୟ କଟକ କ୍ୟାଣ୍ଟନମେଣ୍ଟ ସ୍ଥିତ କ୍ୟାଥୋଲିକ ଚର୍ଚ୍ଚର। ସକାଳେ ଆୟୋଜନ ହୋଇଥିଲା ସାମୂହିକ ପ୍ରାର୍ଥନା। କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ଆଶିଷ ଲାଭ କରିବା ପରେ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା ଓ ଶୁଭକାମନା। ଏହାପରେ ଘରେ ଘରେ ଜମିଥିଲା ବଡ଼ଦିନ ଆସର।
ଆଜି ହେଉଛି ପବିତ୍ର ବଡ଼ ଦିବସ। ଏହା କେବଳ ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ନୁହଁ, ସମଗ୍ର ମାନବ ଜାତି ପାଇଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଆସିନଥିଲେ, ସେ ସମଗ୍ର ମାନବ ଜାତି ପାଇଁ ଆସିଥିଲେ।
ସ୍ୱିଟ୍ସ ସବୁ ଖାଇବାକୁ ବି ମିଳେ ଆମର। ବହୁତ ବିଭିନ୍ନ ପ୍ରକାରର ବହୁତ cakes and different type of sweets ବି ହୁଏ। So very much excited. Once in a year we wait for the whole year.
Kandhamal ଜିଲ୍ଲାରେ ବି ଜାକଜମକରେ ପାଳିତ ହୋଇଛି ଖ୍ରୀଷ୍ଟମାସ। ବଡ଼ଦିନ ଅବସରରେ ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ାରେ ଥିବା ଚର୍ଚ୍ଚଗୁଡ଼ିକରେ ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼ ଜମିଥିଲା।
ଆମେ ବହୁତ ଖୁସି, କାରଣ ଯୀଶୁ ଜନ୍ମ ହେଇସାରିଛନ୍ତି ଆଉ ଆମେ ଏଇଠି ଆଜି ସେଲିବ୍ରେଟ୍ କରୁଛୁ। ଆଜି ନାଚିଛୁ ଆମେ, ଚର୍ଚ୍ଚରେ ଏଣ୍ଟ୍ରାନ୍ସ ଡ୍ୟାନ୍ସ କରି ନେଇଛୁ ସବୁ ବେଦୀରୁ ଆରମ୍ଭ କରି ସବୁ କିଛି।
ସେହିଭଳି ଭୁବନେଶ୍ୱରରୁ ବାଲେଶ୍ୱର, ବଲାଙ୍ଗୀର ହେଉ ବା ବ୍ରହ୍ମପୁର, ରାଉରକେଲା କି ଜୟପୁର, ବଡ଼ଦିନ ପାଇଁ ସବୁ ସହର ଉତ୍ସବମୁଖର, ସବୁଠି ଫେଷ୍ଟିଭ୍ ମୁଡ୍। ପର୍ଯ୍ୟଟନ ସହର ପୁରୀରେ ବି ବଡ଼ଦିନ ଅବସରରେ ନାହିଁ ନଥିବା ପର୍ଯ୍ୟଟକଙ୍କ ଭିଡ଼। ନୂଆ ରୂପରେ ସଜେଇ ହୋଇଛି ବଡ଼ଦାଣ୍ଡ। ବ୍ୟୁରୋ ରିପୋର୍ଟ, ଓଟିଭି।
ରାଜଧାନୀର ରାଜରାସ୍ତାରେ ଚାହୁଁ ଚାହୁଁ ଜଳିଗଲା ବସ୍। ଶହୀଦନଗରସ୍ଥିତ ରାସ୍ତା କଡ଼ରେ ରଖାଯାଇଥିବା ଏକ ଅବ୍ୟବହୃତ ବସ୍ରେ ଆଜି ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ବସ୍ରେ ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ବାହନ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁସାରେ କର୍ଣ୍ଣାଟକ ନମ୍ବର ଲେଖାଥିବା ଏହି ବସ୍ଟି ବେଙ୍ଗାଲୁରୁ ସେଣ୍ଟ୍ରାଲ ଆରଟିଓରେ ରେଜିଷ୍ଟ୍ରେସନ ହୋଇଛି। କିନ୍ତୁ ଏହାକୁ କର୍ଣ୍ଣାଟକର ବିଭିନ୍ନ ଆରଟିଓ କେତେକ କାରଣ ଯୋଗୁଁ କଳା ତାଲିକାଭୁକ୍ତ କରିଥିଲେ। ବସ୍ଟି ଗତ 3 ବର୍ଷ ହେଲା ଏଠାରେ ରଖାଯାଇଥିବାର ସୂଚନା ମିଳିଛି। ତେବେ ବସ୍ଟି କିଏ ଆଣି ରଖିଥିଲା ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ।
ପରିତ୍ୟକ୍ତ ଅବସ୍ଥାରେ ଥିଲା। ଏଇଟା ବହୁତ ଦିନ ହେଲା ବସ୍ଟା ଏଠି ଥିଲା, ପାଖାପାଖି 2 ବର୍ଷ କିମ୍ବା ତାଠୁ ଏବଭ ଅଛି, 2 ବର୍ଷରୁ ଏବଭ ବସ୍ଟା ଏଠି ରଖାହେଇଥିଲା। ତାର କେହି ବି ମାଲିକ ତାର କେହି ଜଣାପଡ଼ୁନି।
ବଡ଼ଦିନ ଅବସରରେ ଓଡ଼ିଶାର ଧର୍ମ ନିରପେକ୍ଷ ଭାବନାକୁ ନେଇ ପ୍ରଶ୍ନ ଉଠାଇଲେ ପାକ୍ ସେନା ମୁଖପାତ୍ର। ପାକିସ୍ତାନର ସେନା ମୁଖପାତ୍ର ତଥା ଡିଜି ଆଇଏସ୍ପିଆର୍ ଆସିଫ ଗଫୁର ଆଜି ବଡ଼ଦିନ ଅବସରରେ ଏକ ବିବାଦୀୟ ଟ୍ୱିଟ୍ କରିଛନ୍ତି। ଏଥିରେ ପାକିସ୍ତାନ ଏବଂ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଶେଷ କରି ଓଡ଼ିଶା ଏବଂ ସେ ଧରଣର ହିନ୍ଦୁ ରାଜ୍ୟରେ ବସବାସ କରୁଥିବା ଖ୍ରୀଷ୍ଟିଆନମାନଙ୍କୁ ଶୁଭେଚ୍ଛା ବୋଲି ଛିଗୁଲେଇଛନ୍ତି। ଏହାର ଜବାବରେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ଟ୍ୱିଟ୍ କରିଛନ୍ତି, ଓଡ଼ିଶାରେ ଖ୍ରୀଷ୍ଟିଆନମାନେ ସୁରକ୍ଷିତ ଏବଂ ସଶକ୍ତ ଅଛନ୍ତି, ପାକିସ୍ତାନ ଭଳି ହତ୍ୟାର ଶିକାର ହେଉନାହାନ୍ତି। ଏଥିସହିତ ପାକିସ୍ତାନକୁ ସଂଖ୍ୟାଲଘୁ ବିରୋଧୀ ରାଷ୍ଟ୍ର ବୋଲି ଲେଖି ଆସିଫ ଗଫୁରଙ୍କୁ ଜବାବ ଦେଇଛନ୍ତି ସସ୍ମିତ। ଭୋଜି ମଧ୍ୟକୁ ହଠାତ୍ ପଶି ଆସିଲା ହାତୀ। ଭୋଜି କରୁଥିବା ଲୋକେ ହଠାତ୍ ଅବାକ ହୋଇଯାଇଥିଲେ। ଏ ଦୃଶ୍ୟ ହେଉଛି ଶିମିଳିପାଳ ଅଭୟାରଣ୍ୟ ସୀତାକୁଣ୍ଡା ଜଳପ୍ରପାତ ନିକଟରେ। କିଛି ଲୋକ ଏଠାରେ ବଣଭୋଜି କରୁଥିଲେ। ନିକଟରେ ଥିବା ରେଞ୍ଜ କାର୍ଯ୍ୟାଳୟର ପୋଷା ହାତୀ ବବଲୁ ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଲୋକଙ୍କ ଡିଜେ ଶବ୍ଦ ଶୁଣି ପିକନିକ୍ ଅଞ୍ଚଳକୁ ହଠାତ୍ ଚାଲି ଆସିଥିଲା। ଏହାପରେ ପିକନିକ୍ ପାଇଁ ଥିବା ପନିପରିବାକୁ ଖାଇଯାଇଥିଲା ହାତୀ ବବଲୁ। କିଛି ସମୟ ପାଇଁ ବବଲୁର ହଙ୍ଗାମାରେ ଅସ୍ତବ୍ୟସ୍ତ ହୋଇଯାଇଥିଲେ ସମସ୍ତେ। ହେଲେ କିଛି ସମୟ ପରେ ବବଲୁକୁ କାବୁ କରିନେଇଥିଲେ ମାହୁନ୍ତ ଏବଂ ବନ ବିଭାଗର କର୍ମଚାରୀ। ଏହି ଘଟଣା ସମୟର ଭିଡିଓ ଏବେ ଭାଇରାଲ ହୋଇଛି।
ସିଏ କଣ ହେଇଛି, ଯୋଉ ଡିଜେ ଫିଜେ ବଜେଇକି ଯୋଉ ଇଏ ଗଲା ବେଳକୁ ମାନେ ଇରିଟେଟ୍ ହେଇଯାଇଛି, ଆଉ ଆଗ କୋବି ଫୋବି କଣ ଯାଇକି ସବୁ ଖାଇ ବସିଲା। ଆଉ ନା ଅସୁବିଧା କାହାରି କିଛି ହେଇନାହିଁ। ଆଜି ସେଥିପାଇଁ ହାତୀକି ଛଡା ଯାଇନାହିଁ। ଯିବା ଆସିବା ବେଳେ ପୁଣି ଇରିଟେଟ୍ ହେଇ କାହାର କଣ କରିବ ବୋଲି ତାକୁ ଆଜି ଛଡା ବି ଯାଇନାହିଁ। ବର୍ତ୍ତମାନ ବି ଆମର ଷ୍ଟାଣ୍ଡିଂ ମାନେ ତାଙ୍କ ଇନଷ୍ଟ୍ରକ୍ସନ ଅଛି, ନେବେ ନାହିଁ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ସିଏଏକୁ ନେଇ ରାଜ୍ୟରେ ମୁହାଁମୁହିଁ ବିଜେପି ଏବଂ କଂଗ୍ରେସ। ଆଇନ ସମ୍ପର୍କରେ ବୁଝାଇବାକୁ ସିଧା ଲୋକଙ୍କ ପାଖକୁ ଯିବ ବିଜେପି। କାଉଣ୍ଟର ପାଇଁ କଂଗ୍ରେସର ବ୍ଲୁ ପ୍ରିଣ୍ଟ। ଏପଟେ ଏନ୍ପିଆରକୁ ନେଇ ମଧ୍ୟ ତେଜୁଛି ବିବାଦ। କାଲି ସୂର୍ଯ୍ୟୋପରାଗ, 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। ଆଜି ରାତି 8:20ରୁ ହାଣ୍ଡିଚାଡ଼। ଶ୍ରୀମନ୍ଦିର ରାତି ସାରା ଖୋଲା। ମହାଜାଗତିକ ଦୃଶ୍ୟ ଦେଖିବାକୁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ବେଙ୍ଗାଲୁରୁ ବର୍ଷା ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରୁ ପରଦା ହଟାଇପାରେ ଭଉଣୀକୁ କରିଥିବା ଶେଷ ଫୋନ୍ କଲ୍। ତାଙ୍କ ମୁଣ୍ଡକୁ ପିଟି ଦିଆଯାଇଥିବା ରୁଦ୍ଧ କଣ୍ଠରେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ, ଶ୍ୱଶୁର ଏବଂ ଶାଶୁକୁ ବାନ୍ଧି ପୋଲିସର ଜେରା। ପିଏମ୍ କିଷାନ ଭଳି ରାଜ୍ୟରେ ଲାଗୁ ହେବ କି ଆୟୁଷ୍ମାନ ଭାରତ ଯୋଜନା? ଲାଗୁ ନେଇ ନବୀନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ କଳ୍ପନା ଜଳ୍ପନା। ବିଜେଡି କହିଲା ଚାଲିଛି ତର୍ଜମା। କାଲି 23 ବର୍ଷରେ ପାଦ ଦେବ ବିଜେଡି। ନିର୍ବାଚନ ମଣ୍ଡଳୀରୁ ହେଡକ୍ୱାର୍ଟର ପାଳନ ହେବ ଉତ୍ସବ। ଫୋକସରେ 5T ଏବଂ ମୋ ସରକାର। ଦଳ ପାଇଁ ଆଗାମୀ ଦିନର କ'ଣ ରହିବ ଚ୍ୟାଲେଞ୍ଜ, ଦେଖିଲେ ରିପୋର୍ଟ। 95ତମ ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଲକ୍ଷ୍ନୌରେ ମୋଦି, ଭୁବନେଶ୍ୱର ଏମ୍ସରେ ଡକ୍ଟର ହର୍ଷବର୍ଦ୍ଧନ ଉନ୍ମୋଚନ କଲେ ପ୍ରତିମୂର୍ତ୍ତି। ଆରମ୍ଭ ହେଲା ଅଟଳ ଭୂଜଳ ଯୋଜନା। ଏବଂ ସବୁଠି ବଡ଼ଦିନର ଉଲ୍ଲାସ, ପ୍ରେମ ଏବଂ ଶାନ୍ତିର ବାର୍ତ୍ତାକୁ ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।